ଏ ମଶାଣି ଭୂଇଁରେ ଗୋଟେ ଜିଅନ୍ତା ଶବ ପାଲଟିଯିବ ପାପେ, ଜିଅନ୍ତା ଶବ।
ହଁ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି କି?
କଣ?
ସେତେବେଳେ ତ ଅଲଗା କିଛି ତାଙ୍କ ବିଷୟରେ କହି ଆସୁଛ, ହେଲେ ଏବେ ଯାଇ କଣ କହୁଛ ନା କଣ ତାଙ୍କର ଜୀବନ ନାହିଁ?
ଯେମିତି
ଶୁଣ ସଖୀ, ତାଙ୍କୁ ନା ଟିକେ ଥକା ଲାଗିଥିବ, ତେଣୁ ସେ ବୃକ୍ଷ ମୂଳରେ ବିଶ୍ରାମ କରୁଥିବେ ସଖୀ।
ମଲା ଯା, ଥକା ଲାଗୁଛି, ଯାଉନ ଟିକେ ପାଣି ମୁଣ୍ଡରେ ଥାପିଦବ।
ହେଲେ ସଖୀ, ତମେ ଯାହା କହିଲ ଏହା କଣ ସତ୍ୟ?
କଣ? ଯେମିତି ଡେଲୁନ ମୋର ନା ନିଜ ଆଖିରେ ଦେଖିକି ଆସିଲୁ।
ହଁ ଜେମା ଦେଇ, କିଏ ତାକୁ ଏମିତି ନୃଶଂସ ଭାବରେ ହତ୍ୟା କରିଛି ଯେ ତା ମୁଣ୍ଡରୁ ଗଣ୍ଡି ପୁରା ଅଲଗା ହେଇଯାଇଛି।
ହେଲେ ସଖୀ, ଆମେ ଏବେ କଣ କରିବା ସଖୀ?
ହଁ,
ପଳେଇବା, ପଳେଇବା ଆମେ।
ଉଆସକୁ ଫେରିଯିବା, ଉଆସକୁ ଫେରିଯିବା।
କଣ ସଖୀ, ତାଙ୍କୁ ଏଠାରେ ଏକା ଛାଡ଼ି ଆମେ ଯିବା କେମିତି?
କଣ?
ହଁ।
କାହିଁକି ନା ତାଙ୍କର ଜୀବନ ନାହିଁ ସଖୀ।
ଜେମା ଦେଇ, ଏ ମଲା ମଣିଷ ପାଇଁ ତମର ଏତେ ଦରଜ କାହିଁକି?
ସଖୀ, କାହିଁକି ନା ଆଙ୍କୁ ଦେଖିଲା ପରଠାରୁ ମୁଁ ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଛି ସଖୀ।
କଣ?
ଭଗବାନେ, ସ୍ୱାମୀ ପୁଣି ତାକୁ।
ସଖୀ,
ଯେମିତି ରାଜ ଉଆସରେ ଏତେ ସୁନ୍ଦର ସୁନ୍ଦର ବର ଅଛନ୍ତି, ତମକୁ କଣ କେହି ମିଳିଲେନି?
ହେଲେ ସଖୀ।
ଏ ମଲା ମଣିଷଟାକୁ ବାହା ହବ?
ଆରେ ସବ କିଏ ଧବ କରିଛି ମହି, ଏ ଦିନେ କନେ ଯାହା ଶୁଣା ତ ନାହିଁ। ବାଳକୃଷ୍ଣ ବୋଲେ ମୋ କର୍ମ ଲେଖାରେ।
ତୋଫାନ, ତୋଫାନ, ଅତି ଶୀଘ୍ର ମୋ ସମ୍ମୁଖକୁ ଆସ। ତୋଫାନ, ତୋଫାନ।
ପ୍ରଣାମ ଭାଇ, ଆପଣ ମତେ ଡାକିଲେ ଭାଇ?
ହଁ ତୋଫାନ, ଏଠାକୁ ମୁଁ ତୋତେ ଡକାଇଛି।
ହେଲେ କାହିଁକି ଭାଇ?
ଚାଲୁରେ ତୋଫାନ, କାଲି ପ୍ରାତେ ଯମରାଜ ଅଭିଷିକ୍ତ ହେବାରେ ଆମର।
ଏଥିରେ କ୍ଷତି କଣ? ସିଏ ତ ଆମର ଆପଣାର ଭାଇ।
ତୋଫାନ, ଯିଏ ତୋଫାନ ଅଛି, ଆମେ କନିଷ୍ଠ ଭ୍ରାତା ଥାଉ ଥାଉ ଆମେ ଅମର ହେବା ଅନୁଗତ ନୟ, ଅସମ୍ଭବ। ଏସବୁ କଦାପି ହେଇପାରିବ ନାହିଁ।
ହଁ ଭାଇ, ଆପଣ ଠିକ କହିଛନ୍ତି। ଆମେ ଦୁଇ ଜଣ ବଡ ଭାଇ ଥାଉ ଥାଉ ସିଏ ଆମ ସାନ ଭାଇ ହୋଇ ରାଜା ସିଂହାସନରେ ବସିବ। ନା ଭାଇ, ଏହାର କିଛି ହେଲେ ବିଚାର କରିବାକୁ ପଡିବ।
ତମେ ଠିକ ଅଛି, ଅତି ଶୀଘ୍ର ଚାଲ। ଆମେ ଏବେ।
ହଁ, ଇଏ ପିଲେ ଭଲ ଡିଜେ ବଜେଇକି ଭଲ ଡ୍ୟାନ୍ସ କରୁଛନ୍ତି। ଆରେ ଆଜି ତ ସ୍କୁଲ ଛୁଟି ନାହିଁ, ହେ ବିଦ୍ୟାଳୟକୁ ଗୋଟିଏ ହେଲେ ପିଲା ଆସିନାହାନ୍ତି। ଆରେ ମୁଁ ଆସିକି 10ଟା ବେଳୁ ବସିଲିଣି, ଆସିକି ଦିନ 12ଟା ବାଜିବ। ଆଜି ଆସରେ ପିଲେ, କେତେବେଳକୁ ଆଉଛ ଆସ। ଆଣ୍ଠୁଆ ବସିବ, ବସ ହବ, ତାପରେ ଯାଇକି ପାଠ ପଢା। ନାଇଁ, ଯେତେବେଳକୁ ଆଉଛ ଆସ।
ତୋଫାନ,
ଆଜ୍ଞା ଗୁରୁଦେବ।
ସମୟ କେତେ ହେଲାଣି?
କେତେଟା ହେଲାଣି ଗୁରୁଦେବ?
ଟାଇମ ଦେଖିନ?
ନାଇଁ, ମୁଁ ଦେଖିନି।
ହରେ ନାଇଁ, ତମର ପରୀକ୍ଷା ରହିଲା ଆଉ 4-5 ଦିନ ରହିଲା।
କିନ୍ତୁ ଗୁରୁଦେବ,
ଆସିକି ଦିନ 1 ବାଜିବ, ତମେ ଏତେ ବସି ଯାଉଛ ପାଠ ପଢି?
ଗୁରୁଦେବ,
ଆମେ ତ ଠିକ ସମୟରେ ଆସିଛୁ।
ଆପଣ କାହିଁକି ଚୁପ୍ କରୁଛନ୍ତି ବଡ଼ ଭାଇଙ୍କୁ?
Nonsense idiot.
Nonsense idiot.
କିନ୍ତୁ କାହିଁକି ଗୁରୁଦେବ?
ଇଆଡ଼େ
ଭାଇ ଜମା ଯାଅନି।
ଗୁରୁଦେବ,
ଚୁପ୍, ଏକଦମ ଚୁପ୍,
ହେଲେ ଭୁଲ କଣ?
ଚୁପ୍। ହାତ ଦେଖା, ହାତ ଦେଖା, ହାତ ଦେଖା, ଚୁପ୍।
ନାଇଁ ଭାଇ, ହାତ ଦେଖାଅନି।
ମାଡ଼କୁ ମାଡ଼କୁ ଡର ଲାଗୁଛି ଟେ।
ଗୁରୁଦେବ, ଭାଇଙ୍କୁ ମାରନ୍ତୁନି।
ହଁ, ନାଇଁ ନାଇଁ, ପାଠ ପଢା କେତେବେଳେ ହବ? ନା ତମକୁ କେତେବେଳେ କହିଥିଲି ଆସିବା ପାଇଁ? ତମକୁ କହିଥିଲି 9ଟା ସମୟରେ ଆସିକି ତମେ ସ୍କୁଲ ହାଜର ହବ, ଏତେବେଳେ ସିଏ ଆଉଛ? ଠିଆ ଠିଆ, ଇଆଡ଼େ ବା, ଇଆଡ଼େ।
ମୁଁ ଯିବିନି, ଜମା ଯିବିନି।
ଗୁରୁଦେବ, ଗୁରୁଦେବ, ଆପଣ ଏ କଣ କରୁଛନ୍ତି ଗୁରୁଦେବ?
ମାଡ଼ ମାଡ଼ ବାଜିବନି। ଠିଆ, ଠିଆ, ଠିଆ।
ଗୁରୁଦେବ, ଆପଣ କଣ କରୁଛନ୍ତି ଜାଣିପାରୁଛନ୍ତି ତ?
ଭାରି ଦୁଷ୍ଟ। କଣ କରୁଛୁ? କଣ ନା, କୋଉ ମୁଣ୍ଡ କଣ ଖରାପ?
ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆପଣଙ୍କର ଛୋଟ ଆଖି ଗଳି ପଡ଼ିଲା।
ହଁ, ମୋର ହୁଗୁଳା ହେଲାଣି, ଗଳି ପଡୁଛି। ତୋର କଣ ଖରାପ?
ଆପଣ ମତେ ଏତେ ମାରୁଛନ୍ତି କାହିଁକି?
କାହିଁକି ମାରୁଛି?
ମୁଁ ପାଠ ଘୋଷି ଦେଇଛି, ଭାଇଙ୍କୁ ପଚାରୁନାହାନ୍ତି।
ପାଠ ବସି ଦେଇଛ? ହଁ, କିରେ ଏ ବାହନ
ଗୁରୁଦେବ,
ତୁଫାନ, କଣ ତୁ ତାକୁ ଅନଉଛୁ, ସେ ତତେ ଅନଉଛି, କଣ ଘଟଣା ହେଇଛି ରେ?
ଗୁରୁଦେବ,
ଗୁରୁଦେବ,
କା ବାଇରେ ପଶି କଣ ପିଜୁଳି ଚୋରେଇଛ ନା ପଣସ ଚୋରେଇଛ?
ନାଇଁ ଗୁରୁଦେବ,
ନା ଗୁରୁଦେବ,
ଆଉ କା ସାଇକେଲ ଚୋରି କରିଛ?
ନାଇଁ,
ନା,
କୋଉ ପିଲାକୁ ବାଡ଼ିଆ ବାଡ଼ି କରିଛ?
ନାଇଁ ଗୁରୁଦେବ,
ନାଇଁ
ଆଉ ତୁ କଣ ତାକୁ ଅନଉଛୁ, ସେ ତତେ ଅନଉଛି?
ସେହିପରି ବିପଦ ଆସି ଉପସ୍ଥିତ ହେଇଛି ଗୁରୁଦେବ।
କିରେ, ତମେ ତ ରାଜପୁତ୍ର, ଆରେ ତମ ମାନଙ୍କର ବିପଦ କଣ?
ଗୁରୁଦେବ, ସେଇଭଳି ବିପଦ ମାଡ଼ି ଆସିଛି ଗୁରୁଦେବ।
ହରିଓମ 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 ହରିଓମ। କିରେ, ତୁ କଣ ଏଡ଼େ ଏଡ଼େ ଢେଗା ଢେଗା ଆଖି କରୁଛୁ, କଣ ହେଇଛି କଣ?
ତେବେ ଶୁଣନ୍ତୁ ଗୁରୁଦେବ।
ହଁ,
ହେ ଗୁରୁଦେବ, କୁହନ୍ତୁ ଏଥିର ଭେଦ। ହେ ଗୁରୁଦେବ, କୁହନ୍ତୁ ଏଥିର ଭେଦ। ପିତା କରିଛନ୍ତି ସତ୍ୟ, ରାଜ୍ୟରୁ ହେବେ ବଞ୍ଚିତ। ପିତା କରିଛନ୍ତି ସତ୍ୟ, ରାଜ୍ୟରୁ ହେବେ ବଞ୍ଚିତ। ଯେ ହୋଇବ ଉପଯୁକ୍ତ, ଯେ ହୋଇବ ଉପଯୁକ୍ତ, ଅର୍ପିବେ ସମ୍ପଦ। ହେ ଗୁରୁଦେବ, କୁହନ୍ତୁ ଏଥିର ଭେଦ। ତେବେ ଶୁଣନ୍ତୁ ଗୁରୁଦେବ, ପିତା ସତ୍ୟ କହିଛନ୍ତି, ଆମ ତିନି ଭାଇଙ୍କ ମଧ୍ୟରୁ ଯିଏ ବି ଉପଯୁକ୍ତ ହେବ ତାକୁ ସେ ରାଜ ସିଂହାସନ ଦେଇ ସବୁଦିନ ପାଇଁ ପିତା ସନ୍ନ୍ୟାସୀ ହେଇଯିବେ।
ଆଚ୍ଛା ବାହନ ତୋଫାନ, ପିତା ତୁମର ଚିନ୍ତା କରିଛନ୍ତି ତୁମ ତିନି ଭାଇଙ୍କ ମଧ୍ୟରୁ ଯେଉଁ ଭାଇ ଉପଯୁକ୍ତ ହେବ ସିଏ ରାଜସିଂହାସନରେ ବସିବ, ରାଜଭାର ଅର୍ପଣ କରିଦେଇ ବନାଶ୍ରମକୁ ଚାଲିଯିବେ ତପସ୍ୟା ନିମନ୍ତେ।
ଗୁରୁଦେବ, ଆଜ୍ଞା ଆଜ୍ଞା ଗୁରୁଦେବ।
ହଁ ଗୁରୁଦେବ।
ଏ ତ ତୁମ ପିତା ଯାହା ବିଚାର ନେଇଛନ୍ତି ଉଚିତ ବିଚାର ନେଇଛନ୍ତି।
କିନ୍ତୁ ଗୁରୁଦେବ, ତୁମ ବିଚାରରେ କିଏ ବା ଉପଯୁକ୍ତ ହେବ?
ହଁ,
ତୁମ ବିଚାରରେ କିଏ ବା ଉପଯୁକ୍ତ
ତୁମେ କହିବା କଥା ତୁମ ଭାଇଙ୍କ ତିନି ଭାଇଙ୍କ ମଧ୍ୟରୁ ରାଜସିଂହାସନରେ କିଏ ବସିବ?
ଆପଣ ଠିକ ଶୁଣିଛନ୍ତି ଗୁରୁଦେବ। ତାହେଲେ ଆପଣ ହିଁ ବିଚାର କରି କୁହନ୍ତୁ ଯେ ଆମ ତିନି ଭାଇଙ୍କ ମଧ୍ୟରୁ କିଏ ସେ ଉପଯୁକ୍ତ ହେବା ପାଇଁ ଯୋଗ୍ୟ।
ଆଚ୍ଛା ବାହନ।
ଗୁରୁଦେବ।
ତୋଫାନ।
ଗୁରୁଦେବ।
କଥାର ଅଛି।
କଣ ଗୁରୁଦେବ?
ତୁଳସୀ ଦୁଇ ପତ୍ରରୁ ଆସେ।
ଆଚ୍ଛା।
ଆଉ ବିଛୁଆତି ଏକ ପତ୍ରରୁ ଗଲ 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 ଗଲ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଏ ଚୁପ୍!
କଣ କହିଲେ ଆପଣ?
ମୁଁ କଣ କହିଲି?
ତା ମାନେ ଆପଣ କହିବାର କଥା ହେଉଛି ଆମେ ଦୁଇ ଭାଇ ହେଉଛୁ ବିଛୁଆତି।
ହଁ ଗୁରୁଦେବ।
ଆଉ ସେ ଅମର କଣ ତୁଳସୀ? ଆପଣ କଣ କହିବାକୁ ଚାହୁଁଛନ୍ତି?
ଏ କାଇଁ କଣ ମତେ କହୁଛୁ ବାପା? ଚୁପ୍!
ଗୁରୁଦେବ,
ଚୁପ୍ ଚୁପ୍।
ଗୁରୁଦେବ,
ଏ ଚୁପ୍ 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 ଚୁପ୍।
ଭାଇ, ଗୁରୁଦେବ କଣ କହୁଛନ୍ତି ପ୍ରଥମେ ଶୁଣନ୍ତୁ, ତାପରେ ଗୁରୁଦେବଙ୍କ କଥା ଆମେ ଦୁଇ ଭାଇ ମିଶିକି ବୁଝିବୁ।
ହରିଓମ ହରିଓମ ପିଲେ। ହଁ। ଆଙ୍ଗୁଠି ଆଙ୍ଗୁଠି
ଗୁରୁଦେବ,
ଆରେ
ଚୁପ୍ ଚୁପ୍। ଆପଣ ବିଚାର କରି କୁହନ୍ତୁ ଗୁରୁଦେବ ଯେ ଆମ ତିନି ଭାଇଙ୍କ ମଧ୍ୟରୁ କିଏ ସେ ଉପଯୁକ୍ତ ହେବା ପାଇଁ ଯୋଗ୍ୟ।
ଆଙ୍ଗୁଠି ତଳକୁ ପକା, ଦେଖ। ଆରେ ତମ ସାହସ କମ ନୁହଁ।
ଆପଣ ଆମ ସାହସ କୋଉଠି ଦେଖିଲେ ରେ?
ହଁ, ପାଠ ପଢେ।
ଯଦି କାର୍ଯ୍ୟରେ କିଛି ବି ବିଘ୍ନ ଘଟାନ୍ତି, ଆମ ଦୁଇ ଭାଇଙ୍କର ସାହସ ଦେଖିବେ।
ନା, ଏଇ ପେଟୁ ମୋଟୁ। ଆରେ ମୁଁ ବିଛୁଆତି କଥା ତମକୁ କହିଲିନି?
ଗୁରୁଦେବ, ତାହେଲେ ଆପଣ
ହଁ ନା, କଥାରେ ଅଛି ବୋଲି ମୁଁ କହିଲି। ହଁ, ଆରେ ବାଳୁଙ୍ଗା, ତମେ ଆଜିକାଲି ତ ହେଲାଣି।
ଗୁରୁଦେବ।
ଗୁରୁ ସେତେବେଳେ ପାଠ ପଢୁଥିଲେ ନାହିଁ?
ଗୁରୁଦେବ,
ହଁ ଗୁରୁଦେବ।
ହଁ, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁକୁ ନ ମଣିବ ନର। ଆଉ ଏବେ ମୁଁ ଯାହା ଦେଖୁଛି, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ କୁକୁର।
ଆଚ୍ଛା
ଗୁରୁଦେବ,
ଭଲ ତମ ପିସି ସେ ତମ ଭଲ ପାଠ ପଢୁଛ ଆଉ।
ଆପଣଙ୍କ ପ୍ରବଚନ ପାଖରେ ରଖନ୍ତୁ।
ଚୁପ୍।
ଗୁରୁଦେବ,
କିନ୍ତୁ ତମ ତିନି ଭାଇଙ୍କ ମଧ୍ୟରୁ ମୋ ବିଚାରରେ ଅମର ହିଁ ଉପଯୁକ୍ତ।
ଗୁରୁଦେବ,
ଆପଣଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି?
ତୋ ମୁଣ୍ଡ ଖରାପ।
ଗୁରୁଦେବ, ଆମେ ଜ୍ୟେଷ୍ଠ ଭାଇ ଥାଉ ଥାଉ କନିଷ୍ଠ ହେବେ ଅନୁଗତ, ଅସମ୍ଭବ ଗୁରୁଦେବ, ଅସମ୍ଭବ।
ଏତେ ଗୁଣ୍ଡାଗିରି ଦେଖାନି, ସେଟା ଛିଡ଼ା ହ।
କଣ କହିଲେ?
ଗୁଣ୍ଡା ଗୁଣ୍ଡା ଦେଖୁଛୁ ଗୁଣ୍ଡା।
କଣ କହିଲେ ଗୁରୁଦେବ?
ଚୁପ୍! ଏଇ ହାତ ତ ପକା ତଳକୁ।
ଗୁରୁଦେବ, ଆପଣ ଯାହା କିଛି କରୁଛନ୍ତି କିଛି ବି ଠିକ କରୁନାହାନ୍ତି।
ମୁଁ ଯାହା କହୁଛି ଉଚିତ କଥା କହୁଛି। କହିଲେ ଆରେ ତୁ ଯେ ବଡ ଯେ ଏଡୁଟିଏ ହେଲଣୁ ଯେ ଆଜି ଯାକେ ତିନି କଣ ପଡ଼ିକିଆ ମାଗି ପାରୁନୁ।
ଗୁରୁଦେବ,
ଏଇଟା ମୋଟୁ ବେଲେ ବେଲେ ପଖାଳ ଖାଇଦେଇକି ଭଲ ମନ୍ଦ ଖାଇଦେଇକି ପଳେଇ ଯାଉଛି, ଦୁଇ କପଣିକିଆ ମାଗି ପାରୁନି।
ଗୁରୁଦେବ,
ଏଇଟା ABCD ଆଜି ଯାଏଁ ଲେଖି ପାରୁନୁ। ଅଇରେ ତମେ ଯଦି ରଜା ହବ, ତମ ରାଜପୁରୀରେ ଆୟ ହେଲା କେତେ, ବ୍ୟୟ ହେଲା କେତେ, ପ୍ରଜାମାନେ ନେଲେ କେତେ, ରାଜ୍ୟକୁ ଆସିଲା କେତେ, ତମେ ତ ବୁଝିପାରିବନି, ତାର ହିସାବ ଜାଣିବନି।
ଗୁରୁଦେବ,
ଅମର କଥା କହିଲେ ମାନିବ, ପାଠ ପଢୁଛି ଭଲ, ଧୀର ସ୍ଥିର, ଶାନ୍ତ ଶିଷ୍ଟ, ବୁଦ୍ଧି ବିବେକ।
ରହିଯାନ୍ତୁ
କଣ ରହିଯାଉଛ କଣ?
ଗୁରୁଦେବ।
ଆପଣ ଯଦି ଆମ ଦୁଇ ଭାଇଙ୍କ କଥା ନ ମାନନ୍ତି, ଆମେ ଦୁଇ ଭାଇ ଆପଣଙ୍କର ଏଇଠି ବିନାଶ କରିଦେବୁ।
ନାଇଁ ଗୁରୁଦେବ, ଆପଣ ଭୟ କରନ୍ତୁନି, ୟାର ମଧ୍ୟ ଗୋଟେ ସମାଧାନ ଅଛି।
ରକ୍ତରେ ଆମେ ଦୁଇ ଭାଇ ତୁମକୁ ପୋତି ଦବୁ। କଣ ଗୁରୁଦେବ, ଆମ ପ୍ରସ୍ତାବରେ ରାଜି ଅଛନ୍ତି ନା? ନା କି ଆପଣ ସାହାଯ୍ୟ କରିବେ, ତେବେ ଗୁପ୍ତ ଭାବରେ ସେ ଅମରକୁ ସବୁଦିନ ପାଇଁ ବିନାଶ କରିଦେବ।
କଣ କହିଲ? କଣ କହିଲ?
ସାହାଯ୍ୟ କରିବେ
ମୁଁ ମତେ କଣ ନାଚ ଦେଇକି ତମେ ମୁହଁ ବନ୍ଦ କରିବ?
ନା ଗୁରୁଦେବ?
ନା, ଲାଞ୍ଚ ଦେଇକି ମତେ ମୁହଁ ବନ୍ଦ କରିବ?
ଆମେ ଆପଣଙ୍କୁ ଲାଞ୍ଚ ଦଉନୁ।
ଚୁପ୍! ତମେ ଅମରକୁ ବିନାଶ କରିବ? ହଁ, ଏକଥା ଆଜି ତୁମ ପିତାକୁ ସାଙ୍ଗେ ସାଙ୍ଗେ ଜଣେଇ। କଣ? ହେ ହେ, କଣ
ଗୁରୁଦେବ, ଆପଣଙ୍କ ଜୀବନ କଣ ଲୋଭ ନାହିଁ?
କଣ କଣ କଣ? ଜୀବନକୁ ନେବ ନା? କାହା ଜୀବନକୁ ନେବ ନାହିଁ?
ଗୁରୁଦେବ, ଯଦି ଆମ ଦୁଇ ଭାଇଙ୍କ କଥା ଆପଣ ନ ମାନନ୍ତେ,
ହଁ, ହୁଁ, ନା, ଜମା ମାନିବେନି, ଜମା ନୁହଁ, ଜମା ନୁହଁ।
ତେବେ ସେ ଅମର ସହିତ ଆପଣଙ୍କୁ ମଧ୍ୟ ବିନାଶ କରିବ। ଚିନ୍ତା କରି କୁହନ୍ତୁ, ସାହାଯ୍ୟ କରିବେ ନା ବିନାଶ କରିବେ?
ହଁ ଗୁରୁଦେବ, ଆପଣ ଯୋଉ ଭଙ୍ଗା ସାଇକେଲ ନେଇକି ଆସୁଛନ୍ତି ନା, କାଲି ଠାରୁ ସେ ଭଙ୍ଗା ସାଇକେଲ ନେଇ ଆସିବେନି।
ବାବାରେ ବାବାରେ, ଏରା କେଡ଼େ ମାରାତ୍ମକ ପିଲା କିରେ! ହଁ, ଏ ଆକ ରାଜସିଂହାସନ ରହିଲେ କେତେ, ଇଏ ଭାଇ ଭାଇରେ ହଣାହଣି ହେଲେ କେତେ, ମରାମରି ହେଲେ କେତେ। ହଏ, ଆମେ ଟିଉସନ କରିବା, ମାସକୁ ଯାହା 2500 କି 3000 ମିଳୁଛି ଆମର, ଆମେ ନେଇକି ଘରକୁ ଯିବା। ଆଙ୍କ ଭିତରେ ମୁଣ୍ଡ ଖେଳେଇବା ଦରକାର ନାହିଁ କି ଜୀବନ ଯିବା ଦରକାର ନାହିଁ। ନାଇଁରେ ବାବା, ନିଜେ ବଞ୍ଚିଥିଲେ ବାପର ନା। ହଁ ହଁ ହଁ।
ଗୁରୁଦେବ, ଆପଣ ଆମ ପ୍ରସ୍ତାବରେ ରାଜି?
ଆଚ୍ଛା, ବାହନ ତୁଫାନ,
ଗୁରୁଦେବ,
ତମେ ଯଦି ମୋ କଥା ରାଜି ହବ, ତାହେଲେ ତମମାନଙ୍କ କଥାରେ ମୁଁ ନିଶ୍ଚୟ ରାଜି।
ଗୁରୁଦେବ,
କିନ୍ତୁ ଗୁରୁଦେବ, ଆପଣଙ୍କ କଥା ହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଶୁଣ ବାବ,
କୁହନ୍ତୁ ଗୁରୁଦେବ।
ତମ ପିତା ତୁମମାନଙ୍କୁ ଟିଉସନ କରୁଛି ବୋଲି ତମ ପିତା ଦଉଛନ୍ତି ମାସକୁ
ପିତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତୁ।
ମାସକୁ 2500 ଟଙ୍କା ଦେଲି।
ଆଚ୍ଛା,
2500 ଟଙ୍କାକୁ 2000 ଟଙ୍କା ଅନ୍ୟ ଅନ୍ୟ ଖର୍ଚ୍ଚରେ ପଳଉଛି, ବଳୁଛି 500 ଟଙ୍କା।
ବେଶ, ଆଚ୍ଛା ଆଚ୍ଛା,
ସେଇ 500 ଟଙ୍କାରେ ହଉ ପଛେ ଯୋଡ଼େ ଝିଅ ବିଦା କରିଦେଲି, ଆଉ ସେଇଥିରୁ ଅଳ୍ପ ବହୁତ କରିକି 5-6 ବଖରା କଣ 7-8 ଜଣ କରି ରଖିଛି।
ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା,
ମୋଟା ପଇସା ହେଲେ ସିନା ଛାତଟା ପକେଇ ଦିଅନ୍ତି, ମୋଟା ପଇସା ହେଇପାରୁନି।
ଆରେ ବାह,
ତମେ ମାନେ ଗୋଟେ କାମ କର, ମତେ 40 ଲକ୍ଷ ଟଙ୍କା ଦିଅ।
ହଁ,
40 ଲକ୍ଷ।
ଓହୋ
ଆଉ ଯୋଡ଼େ ଆଉ 2ଟା ଝିଅ ଥିଲି, ତାଙ୍କୁ ବିଦା କରିଦେବି, ଗୋଟେ ନୂଆ ସ୍କୁଟି।
ଆଉ ଡଜନଟେ ଜନ୍ମ କଲନି।
ଏ ମୋର କିଛି ଭୁଲ ନାହିଁ ରେ, ପୁଅ ଅନ୍ୟ ଖାଲି ଝିଅ ହେଲେ ମୁଁ କ'ଣ କରିବି?
ଗୁରୁଦେବ,
ଶୁଣ ଶୁଣ, ଗୋଟେ କାମ କର, 40 ଲକ୍ଷ ଦିଅ, ବୁଝିଲା?
କଣ?
ଗୋଟେ ସ୍କୁଟି କାଢ଼ିଦେବି, ଘରେ ତ ଛାତ କରିଦେବି, ଯୋଡ଼େ ଝିଅ ବିଦା କରିଦେବି, ମୋର ଆଉ ଟେନସନ୍ ନାହିଁ।
ଠିକ ଅଛି ଗୁରୁଦେବ, ଆପଣ ଚିନ୍ତା କରନ୍ତୁନି, ଆମ ଦୁଇ ଭାଇଙ୍କ କଥାରେ ରାଜି ହେଇଯାଆନ୍ତୁ।
ହଁ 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 ହଁ, ଶୁଣ, ଏ ମୁଁ କାହାକୁ କହିବିନି କି ତମେ କାହାକୁ କହିବନି। ଏଇ ବସି ପଡ଼, ଅମର ଆସିବନି। ଏ ହେଇଠି ଆଇଲାଣି। ବାହନ ତୁଫାନ, ତମକୁ ପାଠ ଦେଲି, ଭଲ କି ପଢାପଢି କରିବ।
ପ୍ରଣାମ ଗୁରୁଦେବ। ପ୍ରଣାମ ଗୁରୁଦେବ।
ହଁ, ଅତି ଭକ୍ତି ଚୋର ଲକ୍ଷଣ। ଅମର,
ଆଜ୍ଞା ଗୁରୁଦେବ।
ଯେତେ ବିଳମ୍ବ କିଆ?
ଗୁରୁଦେବ, ଆଜି ଆସିବାରେ ବହୁତ ବିଳମ୍ବ ହୋଇଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କ୍ଷମା? ସମୟ କେତେ ହେଲାଣି? ଗୋଟେ ବାଜିବ।
ହଁ ଗୁରୁଦେବ।
ହଁ, ନାଇଁ, ସମୟ ଆସି ଗୋଟେ ବାଜିବ, ପରୀକ୍ଷା ରହିଲା ଆଉ 4 ଦିନ। ତୁ ଏମିତି ପାଠ ପଢିକି ପରୀକ୍ଷା ନା ନବୁ? ଏଟା ଚୁପ୍, ଏକଦମ ଚୁପ୍, ଏଟା ଚୁପ୍।
ହେଲେ ଗୁରୁଦେବ, ଥରୁଟିଏ ଜମା କଥା, ଆରେ ଆପଣ କଥା ଶୁଣି ସାରନ୍ତୁ, ତାପରେ ଆପଣ ଯାହା କିଛି କହିବେ ସେଇଆ ମୁଁ ମାନିବି।
ଶୁଣାଯିବନି। ହଁ, କଣ ହେଇଛି?
ମାନୁଛି ମୋର ବିଳମ୍ବ ହୋଇଯାଇଛି, ସେଥିପାଇଁ ତ ମୁଁ ଆପଣଙ୍କୁ କ୍ଷମା ମାଗିନେଲି।
ହଁ, କ୍ଷମା ନାହିଁ। ସେ ଦୁଇ ଭାଇ ଯେମିତି ବାଡ଼ିଆ ଖାଇଛନ୍ତି, ଆଣ୍ଠୁଆ ବସିଛନ୍ତି, ବସ ଉଠୁ ହେଇଛନ୍ତି, ତୁ ସେମିତି ବାଡ଼ିଆ ଖାଇବୁ, ଆଣ୍ଠୁଆ ବସିବୁ, ବସ ଉଠୁ ହବୁ, ତାପରେ ପାଠ ପଢ।
ଗୁରୁଦେବ,
ଚୁପ୍। ତୁ ବସ, ଚୁପ୍। ଆଉ କୌଣସି ଦିନ ବିଳମ୍ବ ହବନି, କେବେ ନୁହଁ। 9:30ରେ ଆସିକି ପହଞ୍ଚିବ ସ୍କୁଲରେ। 1 2 3 4 5 6 7 8 9 10। କାନ ଧର, କାନ, 50 ଥର ବସ।
କାନ ଧରି ବସନ୍ତୁ। 100ଥର।
ତୁ ବସ, 50 ଥର। 1 2 3 4 5 6 7। ନାଇଁ, ଛିଡ଼ା। ହଉ ହଉ ହଉ। ନାଇଁ, ଏଇଟା ଭଲ ପିଲାଟା, ଆଜି କୋଉ ଡେରି ହେଇଗଲା। ଆଉ କ୍ରିକେଟ ଖେଳି ପଳେଇଥିଲୁ କିରେ? ଆଉ ଶୁଣ,
ଗୁରୁଦେବ,
କୌଣସି ଦିନ ଏମିତି ବିଳମ୍ବ କରିବନି।
କେବେ ବି ନୁହଁ।
ଆଉ କୌଣସି ଦିନ ଯଦି ବିଳମ୍ବ କରିବ, ଆଣ୍ଠୁଆ ବସିବ ଦିନ।
କଣ କରିବେ ଆପଣ? ଜମା ବସିବେନି।
ତୁ ବସିବୁନି ମୋଟୁ, ତୁ ଆଗ ବସିବୁ, ତାପରେ ସେ ବସିବ। ମନେ ରହିଲା?
ଆଜ୍ଞା ଗୁରୁଦେବ।
ଆଚ୍ଛା, କାଲି ଯୋଉ ପାଠ ଦିଆଯାଇଥିଲା ଘୋଷିଛ?
ହଁ, କରିଦେଇଛୁ।
ମୁଁ ଘୋଷି ଦେଇଛି ଗୁରୁଦେବ,
ହଁ, ତୁ ତ ପଣା କରିକି ପିଇ ଦେଇଥିବୁ।
ପାଣି କରିକି ପିଇ ଦେଇଛି, ଫଳ ସବୁ ଖାଇ ଦେଇଛି।
ଆଚ୍ଛା କହିଲୁ, ଦୁଇ ତିରିକି?
ଗୁରୁଦେବ, ଦୁଇ ତିରିକି ଦୁଇ ତିରିକି ଦୁଇ ତିରିକି ଦୁଇ ତିରିକି ଶୂନ।
ହଁ, ତୋ ମୁଣ୍ଡ ଗଣ୍ଡି।
ଗୁରୁଦେବ, ମୁଁ ଘୋଷି ଦେଇଛି।
ଦୁଇ ଦୁଣି ଦୁଇ ତିରିକି 16। କିନ୍ତୁ ହଁ,
16 ନୁହଁ, ଆଳୁ ଆଳୁ ଶୂନ।
ଇଆଡ଼ା ବାଡ଼େଇକି।
ଯିବିନି।
ଗୁରୁଦେବ, ମୁଁ ଘୋଷି ଦେଇଛି।
ହଁ, ତୋ ଜ୍ଞାନ ତାଠୁ ଜୋରିଆ।
ଭାଇ, ସତରେ ଆପଣ ଘୋଷି ଦେଇଛନ୍ତି?
ଆଚ୍ଛା କହିଲୁ,
ହଁ, କହୁନ।
ଛଅ ଚଉକୁ?
18।
ଠିକ କଥା ଭାଇ, ଠିକ।
ଛଅ ଚଉକୁ 18। ଛଅ ଚଉକୁ 18। ଆରେ ପିଲା, ଛଅ ଚଉକୁ 18।
ହଁ, 18।
ହସୁଛୁ କଣ? ତୁ ଯେମିତି ପାଠ ପଢିବୁ ସେମିତି ମାର୍କ ରଖିବୁ ରେ ପୁଅ।
ତମେ ଯେମିତି ପଢୁଛ ମୁଁ ସେମିତି ପଢୁଛି।
କାଇଁ, ମୁଁ ପାଠଟା ଭୁଲ କରିଛି?
ଆପଣ ଏତେ କଥା କୁହନ୍ତୁନି।
ଛଅ ଚଉକୁ 24
ଓ ଗୁରୁଦେବ, କାଲି ଲାଇନ ନଥିଲା ତ ଡିବି ଲଗେଇଥିଲି।
ହେଲା 18। ହଁ, ମୋବାଇଲ ରଖିନୁ?
ଆମେ ମୋବାଇଲ ଜାଣିନୁ।
ହଁ, ହଉ। ଆଚ୍ଛା, ଇଂଲିଶ ଦେଇଥିଲି, ପଢିଛ?
ପଢିଛୁ।
ଏ ଫର?
ଏ ଫର ଆଳୁ।
ବି ଫର?
ବାଇଗଣ।
ଦି ଭାଇ ଯାକ ପୋଡ଼ିକି ପଖାଳ ଖାଇବ। କାଳି କଣ୍ଡାଳ ଆମର।
ଆଜ୍ଞା ଗୁରୁଦେବ।
ସି ଫର?
ଆସୁନି।
କ୍ୟାଟ୍।
ହଁ, ଦେଖିଲ, ଯିଏ ପାଠ ପଢିବା ପିଲା ସାଙ୍ଗେ ସାଙ୍ଗେ କହିବ।
ଗୁରୁଦେବ,
ଆରେ ଏ ଫର କଣ କହିଥିଲି?
ଆସିନି ତାକୁ, ମିଛ କହୁଛି।
ଗୁରୁଦେବ, ମୁଁ ଘୋଷିଥିଲି କିନ୍ତୁ ଭୁଲି ଯାଇଛି।
ଏ ଫର ଆଳୁ କହିଥିଲି? କଣ କହିଥିଲି?
ସେଉ ବୋଧେ।
ଆପେଲ।
ହଁ ଗୁରୁଦେବ, ସେଇଟା ତ ମୁଁ କହୁଥିଲି ଆଉ ମନେ ପଡ଼ିଗଲା।
ମନେ ରହିଲା? ଏଇଟା ଜମା ଭୁଲିବୁନି, ପରୀକ୍ଷାରେ ପଡ଼ିବ।
କଣ ସେଟା?
A for apple.
A for Bus.
Apple. B for?
ବିଭାର ବାଇଗଣ।
ତୋ ମୁଣ୍ଡ କଣ୍ଡି।
ଗୁରୁଦେବ,
ଆରେ ବି ଫର ବାନାନା।
କଦଳୀ।
ହଁ, ଖାଉଛୁ ମନ ଯେତେବେଳେ ମନ ନ ରହିବ, ଘରୁ ଗୋଟେ କଦଳୀ ନେବୁ, ଖାଇବୁ। B for banana, B for banana.
ତମକୁ ଟିକେ ଅନାନା।
5 ଥର ଘୋଷିଲେ ମନେ ରହିବ। ମନେ ରହିଲା?
ଆଜ୍ଞା।
କୌଣସି ଦିନ ଭୁଲ ଭାଲ କରିବନି, ପାଠ ପଢିବ।
ଗୁରୁଦେବ, ଆପଣ ଶୀଘ୍ର ପାଠ ପଢନ୍ତୁ, ବିଳମ୍ବ ହଉଛି।
ଓହୋ, ବୋଲ।
ଗୁରୁଦେବ, ଆପଣଙ୍କର ପେଟ ଖରାପ ହେଇଥିଲା କଣ?
ଗୁରୁଦେବ,
ଆରେ ବନ୍ଦ କରନ୍ତୁ।
ଆରେ ଅମର ଗୁରୁଦେବଙ୍କୁ କିଛି ତ କହ।
ଗୁରୁଦେବ, ଆପଣ ପେଟ ଖରାପ ଅଛି। ଓ, ଆଉ ତମର ଆହୁରି ଅଛି।
ଅଟକି ଯାଉଛି।
ଗୁରୁଦେବ, ଆପଣଙ୍କର ଦେହ ଖରାପ ଅଛି ନା କଣ?
ଆରେ ବାବା କହନି ରେ, ଆଜି ପହିଲି ରଜକୁ ଦିଦି କଣ କରିଥିଲେ ଚକୁଳି ଆଉ ଘୁଗୁନି ଇଟିଲି।
ଆଚ୍ଛା, ଖାଇଯା।
ପେଟ ଟିକେ ଆଗରୁ ଗ୍ୟାସ ଦୋଷ ଥିଲା, ଏ ଯୋଉ ଘୁଗୁନି କରିଥିଲା, ଘୁଗୁନିରେ ରାଗ ମସଲା ଟିକେ ଅଧିକ ଦେଇଥିଲା।
ଗୁରୁଦେବ,
ଆଉ ସେ ଯୋଉ ହଁ ବୁଝିଲୁ କି, ସେ ରାଗ ଯୋଉ ପଡ଼ିଯାଇଛି ପେଟ ଗ୍ୟାସ, ବୁଢା ଲୋକକୁ ଆଉ
ଚକୁଳି ପିଠା ଖାଇଛନ୍ତି? ହଁ ହଁ।
ଏ ଭୁଲ ଚକୁଳି ଖାଇଥିଲେ ବୋଧେ।
ଚଳେଇ ହବନି। ଶୁଣ, ଗୋଟେ କାମ କର। ଆରେ ଶୁଣ, ତମେ ଦି ଭାଇ ଯାକ ଯିବ।
ଗୁରୁଦେବ, କୁଆଡ଼େ?
ମୁଁ ଆଜି ଖାଇନି କିଛି ରେ, ସକାଳେ ଖାଇଥିଲି ପଳେଇ ଆଇଲି।
ହଁ ହଁ ହଁ
ଗୋଟେ କାମ କର, ମୁଁ ଦିଦି କାଲି ଲେମ୍ବୁ ପାଣି ଟିକେ ଦେଇଥିଲେ, ଖାଲି ପିଇ ଦେଇ ପଳାଇଥିଲି।
ହଁ ହଁ,
ତମେ ଗୋଟେ କାମ କର, ତମ ରାଜବାଟି ଆରପଟେ ଯୋଉ ଡୁବୁରି ମୁଣ୍ଡିଆଟା, ଯୋଉ ତମର ଫଳ ବାଗାନା ଯିବ, ବେଶୀ ନୁହଁ, ଗୋଟେ ପାଚିଲା କଦଳୀ ଆଣିବ।
ଅଛି ଅଛି। ହଁ ହଁ
କଦଳୀ, ତାପରେ ଭଣ୍ଡା।
ହଁ, ଆଉ ଯୋଉ ହାଇବ୍ରିଡ ଅମୃତଭଣ୍ଡା, ହଁ, ଗୋଟିଏ ପାଚିଲା, ଆଉ ଡାଳିମ୍ବ ଗୋଟିଏ ଧରିକି ଆସିବ।
ହଁ ହଁ।
ଏଇଟା ନା ନେବ?
ନା ଛୋଟ ଡାଳିମ୍ବ, ବେଶୀ ବଡ଼ ଭଲ ନୁହଁ, ବୁଝିଲୁ?
ଆଜ୍ଞା ଗୁରୁଦେବ।
ହଁ, ଦି ଭାଇ ଯାକ ଯିବ, ଧରିକି ଆସିବ।
ନାଇଁ ନାଇଁ ଗୁରୁଦେବ, ଆମେ ଯିବୁ ସତ, ଆମ ସହିତ ଅମରକୁ ବି ନେବୁ।
ହଁ ହଁ, ସେ ତମ ସାନ ଭାଇ, ସେ ଚାଲିକି ଯାଇପାରିବ ନ ଯାଇପାରିବ?
କଣ ଅମର, ଆମ ସହିତ ଅରଣ୍ୟକୁ ଯିବୁ?
ଗୁରୁଦେବ, ଆପଣ ମୋତେ ମନା କରନ୍ତୁନି, ମୁଁ ଭାଇମାନଙ୍କ ସହିତ ବନସ୍ତକୁ ଫଳ ଆଣିବା ପାଇଁ ଯିବି।
ଗୁରୁଦେବ, ଅମର ତ ରାଜି ପଡୁଛି ଆମ ସହିତ ଯିବା ପାଇଁ, ଆପଣ ମନା କଣ ପାଇଁ କରୁଛନ୍ତି?
ଆରେ ବାଳୁଙ୍ଗା ଟୋକା, ପାଠ ତ ଭଲ ପଢୁଛୁ, ବୁଲାବୁଲି କରିବୁ, କାଳେ ଚାଲିକି ନ ଆସିପାରିବୁ, ଖରାରେ ମୁଣ୍ଡ ବୁଲେଇବନି।
ନା ନା ଗୁରୁଦେବ, ଆପଣ ଚିନ୍ତା କରନ୍ତୁନି, ମୋ ଭାଇମାନେ ଅଛନ୍ତି।
ହଁ,
ଗୁରୁଦେବ,
ତମେ ଦି ଭାଇ ହେଲ ବଡ଼, ସେ ହେଲା ସାନ ଭାଇ।
ଗୁରୁଦେବ,
ଯଦି ଚାଲିକି ନ ଯାଇପାରିଲା, ଖରା ହଉଛି, ତାକୁ ନାଉ କରିକି ଆଣିବ ଭାରି।
ଆପଣ ଚିନ୍ତା କରନ୍ତୁନି, ଅମରକୁ ସାଙ୍ଗରେ ନବୁ ଆଉ ସାଙ୍ଗରେ ଫେରିବୁ ମଧ୍ୟ।
ହଁ ଶୁଣୁ, ଜମା ଅସୁବିଧା ହବନି, ଶୀଘ୍ର ଯିବ, ଶୀଘ୍ର ଆସିବ। ଆସିଲେ ଭଲ କି ତମ ପାଠ ଆଜି ଭଲ କି ପାଠ ପଢେଇବି।
ଚାଲ ଦବ ନା,
ହଁ ହଁ,
ଅମର ଚାଲି ଯାଉଛି। ଗୁରୁଦେବ, ଆପଣ ଆମକୁ ଅଟକେଇଲେ କଣ ପାଇଁ?
ରହୁନୁ କାହିଁକି ହଉଛୁ? ଗୋଟେ ଇଏ ଗଳି କରୁଛୁ ଆଉ।
ଗୁରୁଦେବ।
ଆରେ ଶୁଣ, ଗୋଟେ କାମ କର। ହଁ, ତମ କଥା ରାଜି, ମୋ କଥା ତମେ ରାଜି।
ହଁ ଗୁରୁଦେବ।
ତମେ ଗୋଟେ କାମ କର, 20 ଲକ୍ଷ ଟଙ୍କା ଦେଇଦିଅ, ଆଉ 20 ଲକ୍ଷ ଥାଉ ପଛରେ।
ଆମର ଆପଣଙ୍କୁ ଆମ କଥା କଣ ବୁଝା ପଡୁନି? ବାରମ୍ବାର କହିଲେ, ସର୍ବପ୍ରଥମେ ଆମ କାମ ସରିସାରୁ, ତାପରେ ଆପଣଙ୍କୁ ଆମେ ଧନ ଦବୁ କି ନାହିଁ ସେଇଟା ଆମେ ଦୁଇ ଭାଇ ଚିନ୍ତା କରିବୁ। ଆଉ ତା ପୂର୍ବରୁ ଯଦି ଆପଣ କିଛି ବି ବିଘ୍ନ ଘଟାଇବାକୁ ଚେଷ୍ଟା କରନ୍ତି ତାହେଲେ ଚାଲ ତ ପଡ଼।
ହରିଓମ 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 ହରିଓମ। ହରେ, ଏ କଥା ଶୁଣିଲି, ପିତାଙ୍କୁ କହିଲେ ମଲି, ନଦେଲେ ମଲି। ମୁଁ ଏବେ କ'ଣ କରିବି? ନାଇଁ ପିତାଙ୍କୁ କହିବି, ଏ ଛଡ଼ା ବାଳୁଙ୍ଗା ଜଣ କେତେବେଳେ ବାଟରେ କାଟିଦେବେ। ନାଇଁ କହିବିନି, ଧନକୁ ଲୋଭ କରିବି। ଶଳା ପଇସା ହଁ କଲେ ଦେବେ ନଦେବେ, ଏ ଶଳା ଜାଲିଆ ଗୁଡ଼ା ନା କ'ଣ କରିବେ? ଆରେ ଏବେ ଅମର ଅବସ୍ଥା କ'ଣ ହବ? ନାଇଁ ନାଇଁ, ଅମର ଅବସ୍ଥା କ'ଣ ହବ? ହେ ଭଗବାନ, ଦୈବ କ'ଣ କଲା ରେ? ନାଇଁ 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 ନାଇଁ,
ଏଇ ଦେଖ ଭାଇ, ଏହି ସ୍ଥାନରେ ଅନେକ ପକ୍ୱଫଳ ହୋଇଛି। ଆପଣମାନେ ଫଳ ତୋଳନ୍ତୁ, ମୁଁ ଟିକିଏ ବିଶ୍ରାମ ନେଇ ଆପଣମାନଙ୍କ ସହିତ ଯୋଗ ଦେବି। ଭାଇ, ଆପଣମାନଙ୍କ ସହିତ ଯୋଗ ଦେବି।
ଶୁଣିଲୁ ତ ତୋଫାନ, ରାଜଗାଦି ନ ପାଉଣୁ ହେ ମୂର୍ଖର ତ ଏତେ ଦିମାଗ, ଆଉ ରାଜଗାଦି ପାଇଗଲେ ଏ ତ କାହାକୁ ଖାତିର କରିବନି।
ଭାଇ, ହେଲେ ଭାଇ,
ଏ କୁଆଡ଼େ କହୁଛି ଆମେ ଦୁଇ ଭାଇ ଫଳ ତୋଳିବା, ଆଉ ଏ ମୂର୍ଖ ବିଶ୍ରାମ କରିବ।
ହେଲେ ଭାଇ, ମୁଁ ଏପରି କେଉଁ କଥା କହିଲି ଯେ ଆପଣ ମୋ ଉପରେ ଏତେ ବିରକ୍ତ ହେଉଛନ୍ତି।
ବାସ୍ ବର, ତୋ ନାଟକ ତୁ ବନ୍ଦ କର। ତୁ କଣ ଭାବୁଛୁ ଆମେ ଦୁଇ ଭାଇ କିଛି ଜାଣିନୁ?
ହେଲେ ଭାଇ, ଆପଣ ମତେ କେଉଁ କଥା କହୁଛନ୍ତି?
ଆରେ ପିତା ସତ୍ୟ କରିଛନ୍ତି, ରାଜ ସିଂହାସନ ତୋତେ ଦେଇ ସବୁଦିନ ପାଇଁ ସେ ସନ୍ନ୍ୟାସୀ ହେଇଯିବେ।
ନା ଭାଇ, ଆପଣ ଭୁଲ ବୁଝୁଛନ୍ତି। ପିତା ଯାହା କିଛି ନିଷ୍ପତ୍ତି ନେଇଛନ୍ତି ଆମ ତିନି ଭାଇଙ୍କ ମଙ୍ଗଳ ପାଇଁ ଭାଇ, ଆମ ତିନି ଭାଇଙ୍କ ମଙ୍ଗଳ ପାଇଁ।
କଣ କହିଲୁ ମୂର୍ଖ? ପିତା ଯାହା ବିଚାର କରିଛନ୍ତି ଠିକ ବିଚାର କରିଛନ୍ତି। କଣ ରାଜ ସିଂହାସନ ପାଇବା ପାଇଁ ଏତେ ତୋର ଗର୍ବ ଅହଙ୍କାର? ତୁ ସାନ ହୋଇ ରାଜ ସିଂହାସନରେ ରାଜା ହବ, ଆଉ ଆମେ ଦୁଇ ଭାଇ ପାଇଲୁ କଣ? କିନ୍ତୁ ଗୋଟେ କଥା ଭୁଲି ଯାଇଛୁ ମୂର୍ଖ, ଆରେ ତୁ ବଞ୍ଚି ରହିଲେ ସିନା ରାଜ ସିଂହାସନରେ ରାଜା ହବ। ଯଦି ସବୁଦିନ ପାଇଁ ବିନାଶ ହେଇଯାଉ ତେବେ ଅତି ସହଜରେ ରାଜ ସିଂହାସନ ଆମ ଦୁଇ ଭାଇଙ୍କୁ ମିଳିଯିବ। କଣ ଭାନୁ,
ହଁ ଭାଇ,
ଏ ପାପୀକୁ ଆଜି ଏମିତି ମାରିବା, ଆଜି ଏମିତି ମାରିବା ଯେ ସାରା ଜୀବନ ପାଇଁ ସେ କେବେ ବି ଚିନ୍ତା କରିନଥିବ।
ହେଲେ ଭାଇ, ପିତା ସତ୍ୟ କରିଛନ୍ତି ମୁଁ ମାନୁଛି, ହେଲେ ଏଥିରେ ମୋର କଣ ଭୁଲ ରହିଲା? ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ନା ଏ ରାଜା ସିଂହାସନ, ନା ଏ ରାଜା ମୁକୁଟ, ଏସବୁ ମୋର କିଛି ବି ଦରକାର ନାହିଁ।
ଆଚ୍ଛା,
ହେଲେ କାହିଁକି ଭାଇ, କାହିଁକି ବିନା ଦୋଷରେ ଆପଣ ମତେ ଏତେ ବଡ ଶାସ୍ତି ଦଉଛନ୍ତି ଭାଇ?
ଆରେ ବାহ, ଏମିତି ତ ଅଭିନୟ କରୁଛୁ ସତେ ଯେମିତି କିଛି ଜାଣିନୁ।
ମତେ ବିଶ୍ୱାସ କରନ୍ତୁ ଭାଇ।
ବିଶ୍ୱାସ? ତୋ ପରି ଗୋଟେ ପାପୀକୁ ପୁଣି ଆମେ ବିଶ୍ୱାସ କରିବୁ? ଆରେ ବଞ୍ଚିଛୁ ବୋଲି ସିନା ପିତା ରାଜ ସିଂହାସନ ତୋତେ ଦେବା ପାଇଁ ବିଚାର କରିଛନ୍ତି। ଯଦି ଆଜି ତୁ ମରିଯାଅ ଆଉ ଆମେ ଦୁଇ ଭାଇ ଏ ଅରଣ୍ୟ ମଧ୍ୟରେ ତୋତେ ଆଜି ବିନାଶ କରିବୁ ପାପୀ, ବିନାଶ କରିବ।
ସବୁ କିଛି ମାନି ଦେଇଛି ଭାଇ। ଶୁଣିଥିଲି କୁହନ୍ତି ବଡ଼ ଭାଇ ହେଉଛନ୍ତି ବାପ ସମାନ, ଆଉ ତୁମେ ମୋର ମାତା ପିତା ସବୁ କିଛି। ହେଲେ କେମିତି ଭାଇ, କେମିତି ସାମାନ୍ୟ କିଛି ସମ୍ପତ୍ତି ପାଇଁ ଆପଣ ନିଜ ସାନ ଭାଇକୁ ମାରିବାକୁ ବି ପଛଉନାହାନ୍ତି?
କିଛି ସମ୍ପତ୍ତି ନୁହେଁ, ଆରେ ରାଜ ସିଂହାସନ ପାଇବା ପାଇଁ ନିଜ ଭାଇକୁ ବିନାଶ କରିପାରୁ। ଆଉ ତୋତେ ବିନାଶ କଲେ ଅତି ସହଜରେ, ଆରେ ଅତି ସହଜରେ ରାଜ ସିଂହାସନ। ରାଜ ସିଂହାସନ ଆମ ଦୁଇ ଭାଇଙ୍କର ହବ। ଆରେ ଆମେ ହବ ରାଜା।
ତମେ ମତେ କେବେ ହେଲେ ବି ମାରି ପାରିବନି ଭାଇ,
ଆଚ୍ଛା, ମାରିପାରିବୁନି?
ତମେ ମତେ ମାରି ପାରିବନି। ତମେ ହଉଛ ମୋର ବଡ଼ ଭାଇ, ତମ ଉପରେ ମୋର ବିଶ୍ୱାସ ଭରସା ଅଛି ଭାଇ। ଯେ ନିଜ ସାନ ଭାଇକୁ ଆପଣ ଏତେ ବଡ଼ କଷ୍ଟ ଦେଇପାରିବେନି।
ତୋର ସେ କଥା ତୋ ପାଖରେ ରଖିଥା, କିନ୍ତୁ ଗୋଟେ କଥା ମନେ ରଖ ଅମର, ରାଜ ସିଂହାସନ ପାଇବାକୁ ହେଲେ ଆମେ ଦୁଇ ଭାଇ କିଛି ବି ସୀମା ଟପି ଯାଇପାରୁ, ବୁଝିପାରିଲ? ଆଉ ଆଜି ତୋ ବିନାଶ ସୁନିଶ୍ଚିତ। ଆଉ ତୋତେ ଆମେ ଦୁଇ ଭାଇ ବିନାଶ କରିକି ରହିବୁ।
ମାନୁଛି ଭାଇ, ମୋ କଥା ଶୁଣ। ମତେ ମାରିବା ପୂର୍ବରୁ ଥରୁଟିଏ ମୋର ଅଳି ଶୁଣନ୍ତୁ ଭାଇ, ଥରୁଟିଏ ମୋର ଅଳି ଶୁଣନ୍ତୁ।
ଆରେ କହ, କହ ଅମର, କଣ କହିବାକୁ ତୁ ଚାହୁଁଛୁ? ଆରେ ତୋ ଶେଷ କଥା ଆମ ଆଗରେ ପ୍ରକାଶ କର।
ନିଦାରୁଣ ଭାଇ ତୁମେ କର ମନ୍ଦ ବିଚାର, ନୁହେଁ ଭଇ ଅପରାଧୀ ତୁମ ଶ୍ରୀ ପୟର ଦିଅ ନାହିଁ ଦଣ୍ଡ। ଘୁରି ଯାଉଅଛି ମୋର ମୁଣ୍ଡ, ଦିଅ ନାହିଁ। ଦୟାକରି ମତେ ମାରନି ଭାଇ, ଦୟାକରି ମତେ ମାରନି।
ଦୟା
ମତେ ବହୁତ କଷ୍ଟ ଲାଗୁଛି ଭାଇ, ମତେ ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି, ଦୟା କରିବୁ ତୋତେ? ଆରେ ତୋ ପରି ଗୋଟେ ପାପୀକୁ ପୁଣି ଆମେ ଦୁଇ ଭାଇ ଦୟା କେମିତି କରିବୁ?
ଜନ୍ମଦାତ୍ରୀ ଗୋ ଜନନୀ କାହିଁ ଜନ୍ମ ଦେଲୁ, ଏ ତୁଳି ଶାଳରେ କିବା ତଣ୍ଟି ନ ଚିପି ମା, କାହିଁକି ମା, କାହିଁକି, କାହିଁକି ତୁ ମତେ 10 ମାସ 10 ଦିନ ତୋ ଗର୍ଭରେ ଧରି ଜନ୍ମ ଦେଲୁ? ଏପରି କଟୁ ବାକ୍ୟ ଶୁଣିବା ପୂର୍ବରୁ ମତେ ମାରି ନଦେଲୁ କାହିଁକି?
ଡାକରେ ମୂର୍ଖ, ତୋ ମାକୁ ଏ ଶେଷ ଥର ପାଇଁ ଡାକିନେ, କାହିଁକି ନା ଆଜି ଏ ଜଙ୍ଗଲ ମଧ୍ୟରେ ତୋର ଚିତ୍କାର ଶୁଣିବାକୁ କେହି ଆସିବେନି, କେହି ନୁହେଁ ପାପେ।
ମାନୁଛି ଭାଇ, ମାନୁଛି, ଆପଣ ମତେ ମାରିବାକୁ ଚାହୁଁଛନ୍ତି। ମାରିବା ପୂର୍ବରୁ ମୋର ଗୋଟିଏ ଅଳି ଭାଇ,
କଣ
ଏଇ ଶେଷ ଥରକ ପାଇଁ ସେଇ ଭଗବାନଙ୍କୁ ଡାକିବାର ମତେ ସୁଯୋଗ ଦିଅନ୍ତୁ, ମତେ ସୁଯୋଗ ଦିଅନ୍ତୁ ଭାଇ।
ଦେଖୁଛ, ଦେଖୁଛ ଏ ମଶାଣି ଭୂଇଁକୁ? ଆଜି ତୁ ଏ ମଶାଣି ଭୂଇଁରେ ଗୋଟେ ଜିଅନ୍ତା ଶବ ପାଲଟି ଯିବ ପାପେ, ଜିଅନ୍ତା ଶବ।
ଏଇଟାକୁ ଧକ୍କା ଦେଇ ୟାକୁ ପଛ ଦେଖାରେ, ତୁ ତିଳେ ନାହିଁ ରକ୍ଷାରେ। ଏଇଟାକୁ ଧକ୍କା ଦେଇ ୟାକୁ ପଛ ଦେଖାରେ, ତିଳେ ନାହିଁ ରକ୍ଷାରେ।
ହଉଛି ଝରଣା କୂଳକୁ ଯାଇ ସ୍ନାନ କରିବି। ହେଲେ ଏ ରାଜଉଆସରେ ତ ସଖୀମାନେ ଦେଖା ଯାଉନାହାନ୍ତି। ସଖୀ ଗଲେ କୁଆଡେ? ଏମାନଙ୍କୁ ଯେତେବେଳେ ଖୋଜିଲି ଏଠାରେ ବି ପାଉନି। ହଉ।
ବିଳମ୍ବ ନ କରି ଯାଉଛି ମୁଁ ମଲି ମାଳତୀ ଏ ଦୁଇ ଜଣଙ୍କୁ ଡାକିବି, ଆଉ ସେ ଦୁଇ ଜଣ ଆସିଲେ ଆମେ ସାଙ୍ଗ ହୋଇ ବନସ୍ତକୁ ହର ସେବା କରିବାକୁ ଯିବୁ। ଆସଲ ମଲି ମାଳତୀ, ଡେରି କାହିଁକି? ଆସଲ ମଲି ମାଳତୀ, ଆସଲ ମଲି ମାଳତୀ, ଡେରି କାହିଁକି? ଆସଲ ମଲି। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମନେ ନାହିଁ କି? ଆସଲ ମଲି। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମନେ ନାହିଁ କି? ଆସ। ଆରେ ମଲି ମାଳତୀ, ସଖୀ କେଉଁଠାରେ ଅଛ? ଶୀଘ୍ର ମୋ ପାଖକୁ ଆସ। ଆରେ ମଲି ମାଳତୀ ରାଜ୍ୟରେ ନାହାନ୍ତି ନା କଣ? ଏତେ ଜୋରେ ସେ ଡାକିଲି, ହେଲେ ମୋ ଡାକ କଣ ତାଙ୍କୁ ଶୁଭ ଗଲାନି କି? ଓହୋ, ଏମାନେ କଣ କରୁଛନ୍ତି ରାଜ୍ୟରେ ରହିକି କେଜାଣି? ହଉ, ଯାହା ତ କାମ କରୁଛନ୍ତି, ଖାଲି ସଜବାଜ ହେଉଥିବେ। ସଜବାଜ ନହେଲେ କଣ ଏଠାକୁ ଆସିବେ କି ସେମାନେ? ହଉ, ଆଉ ଥରଟେ ଡାକିଦିଏ। ଯାଉଛି, ଯେଉଁଠି ବି ଥିବେ ସେମାନେ ମୋ ପାଖକୁ ଚାଲି ଆସିବେ। ଆସଲୋ ସଖୀ ସାରଙ୍ଗ ନୀଳ ନଈ କୂଳେ, ଆସଲୋ ସଖୀ ସାରଙ୍ଗ ନୀଳ ନଈ କୂଳେ। ସୁଲୁ ସୁଲୁ ସାଞ୍ଜୁଆ, ସୁଲୁ ସୁଲୁ ସାଞ୍ଜୁଆ, ଝିଅ ବୋହୂ ମେଳେ ଆସ।
କଣ କାମ କରୁଥିଲ ସଖୀ କହିଲ?
ବଉଳକୁ ପଚାରେ, ସିଏ କହିବ କଣ କରୁଥିଲୁ।
କଣ କରୁଥିଲେ ସଖୀ?
ଜେମାଦି, ଜାଣିନ କି ମୁଁ କଣ କରୁଥିଲି?
ହଁ।
ତମ ଆଖି ଆଗରେ ପରା ଯାଇଥିଲି ଗୋଟେ ଆଡେ, ଜାଣିନ?
କଣ?
ଜେମାଦି, ଟିକେ ପଛକୁ ଭାବ, ମନେ ପଡିଯିବ।
ହଁ।
ମନେ ପଇଲା?
ନାଇଁ ନାଇଁ, ମୋର ମନେ ପଡୁନି।
ମନେ ପଡୁନି?
ନା।
କଣ କରିବା ଯେ ଶୋଇ ପଡିଥିଲ ତ ସେଥିଲାଗି ମନେ ପଡୁନଥିବ।
ସଖୀ, ହେଲେ ତମକୁ ଡାକିବାର କାରଣ କଣ ଜାଣିଛ?
କଣ? କାହିଁକି?
କାହିଁକି ନା ଅନେକ ବିଳମ୍ବ ହେଲାଣି ମୋର, ତେଣୁ ବନସ୍ତକୁ ମୁଁ ହରସେବା କରିବାକୁ ଯିବି ସଖୀ।
ଓହୋ, ବନସ୍ତକୁ ଯିବା?
ହଁ ସଖୀ।
ଜେମାଦି, ତାହେଲେ ଚାଲ ଯିବା।
ହେ ତେବେ ଚାଲ, ଆଉ ବିଳମ୍ବ ନ କରି ଆମେ ଶୀଘ୍ର ଯିବା।
ଚାଲ ଚାଲ।
ସଖୀ, ଏଇ ଦେଖିଲ, ଏଇ ବନସ୍ତଟି ଆଜି କିପରି ସୁନ୍ଦର ଦେଖାଯାଉଛି ନା ସଖୀ?
କିପରି ଜେମାଦେଇ?
ଲୋ ସଙ୍ଗିନୀ, କୁଞ୍ଜବନ ଦିଶେ କେଡ଼େ ତୋରା, ଲୋ ସଙ୍ଗିନୀ, କୁଞ୍ଜବନ ଦିଶେ କେଡ଼େ ତୋରା। ଫୁଲ ଫୁଟି ନାନା ଜାତି, ବାସ ପଡୁଛି ଚହଟି। ବିରହିଣୀ ମନ ଲୋଟି, ବିରହିଣୀ ମନ ଲୋଟି ନେଇଛି ପରା, ଲୋ ସଙ୍ଗିନୀ, କୁଞ୍ଜବନ ଦିଶେ କେଡ଼େ ତୋରା। ଧୁଆସେ ଚୁମ୍ବଇ ଫୁଲ ରସେ, ପ୍ରେମିକାର ପ୍ରାଣ ନାଶେ, ପ୍ରେମିକାର ପ୍ରାଣ ନାଶେ, ହୃଦୟ ହାରା, ଲୋ ସଙ୍ଗିନୀ, କୁଞ୍ଜବନ ଦିଶେ କେଡ଼େ ତୋରା।
ଜେମାଦେଇ, କଣ ହେଲା ଜେମାଦେଇ? ରାଜବାସ ଏତେ କରେଣ୍ଟ ନଥିଲା, ଆମେ ଦି ଜଣ ଯାକ ଡରି ଡରି ଆସିଲୁ ଅନ୍ଧାର ଦରାଣ୍ଡି ଦରାଣ୍ଡି। ଆଉ ତମକୁ ଏଇ ଦିନ ବେଳାଟାରେ କଣ ଦେଖାଗଲା?
ସଖୀ, ଏଇ ଦେଖିପାରୁଛ ସଖୀ, ସେ ଶାଳରୀ ବୃକ୍ଷ ମୂଳରେ କେଡ଼େ ସୁନ୍ଦର ପୁରୁଷ ଜଣେ ଶୟନ କରିଛନ୍ତି।
ହଁ, କଣ ଜେମାଦେଇ? କହୁଛ?
ଆଲୋ ବେଲୁନୁ, ଆଲୋ ପୁରୁଷ ଶୟନ କରେଇଥିଲ?
କଣ ଆରେ ପୁଚୁ,
ହଁ, ମତେ କଣ ଲାଗୁଛି କହିଲୁ?
କଣ
ସେ ପୋକଡା ମୁହଁଟା ଆସ୍କା ପଡି ପିଇକି ଶୋଇଥିବ। ଆମେ ଯିବାନି ତା ପାଖକୁ।
ତାହେଲେ?
ଜେମାଦି, ଚାଲ ଆମେ ରାଜବାସକୁ ଫେରିଯିବା।
ଆରେ ସଖୀ, ତମେ ଏମିତି ଡରୁଛ କାହିଁକି?
ଜେମାଦି,
ମୁଁ ତ କହିଲି ସେ ଶାଳରୀ ବୃକ୍ଷ ମୂଳେ ଶୟନ କରିଛନ୍ତି, ଏଥିରେ ଡରିବାର ଆବଶ୍ୟକତା କଣ ସଖୀ ତମର?
ଜେମାଦି, ସେ ଯଦି ଭୂତ କି ପ୍ରେତ ହେଇଥିବ?
ହଁ।
ତାଙ୍କୁ ଦେଖିଲା ପରେ ମୋ ମନରେ କଣ ହଉଛି ଜାଣିଛ ତମେ? ତେବେ ଶୁଣ ସଖୀ। ପତିବରତା ହେଲେ ତେଜି ବିପତ୍ତି, ସଜନୀ ତେଜି ବିପତ୍ତି, ଅନୁସରିବେ ତାର ଚରଣେ ଲୋଟି। କୋଟି କନ୍ଦର୍ପ ଜ୍ୟୋତି ଆଣିଦିଅ ମୋ ପତି, ବିନା ନାହିଁ ବଳି ପ୍ରାଣ ବନ୍ଧୁଟି, ଆହା ପ୍ରାଣ ବନ୍ଧୁଟି, ଆହା କି ସୁନ୍ଦର କି ମୁଖ ଗୋଟି। ଶୁଣ ସଖୀ, ତୁମେ ଦୁଇ ଜଣ ଆଉ ବିଳମ୍ବ ନ କରି ଶୀଘ୍ର ଯାଅ, ଆଉ ତାଙ୍କୁ ଶୁଣ, ଧୀରେ ଡାକିବ ତାଙ୍କୁ ସଖୀ, ଆଉ ତାଙ୍କୁ ଉଠିଲେ ତାଙ୍କ ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ।
ଯେମିତି ଫୋନ ନମ୍ବରଟା ଆଣିବୁ, କଥା ହବା ଟିକେ।
ଆରେ ସଖୀ, ସେଇଟା କଣ ସଖୀ?
ହଁ, ଫୋନ ନମ୍ବର ଜାଣିନ?
ବ୍ୟସ୍ତ ହୁଅନି।
ଜାଣିନି ମୁଁ।
ବେଲୁନୁ,
ଆମ ରାଜବାସରେ ତ ସେଇ ସବୁ ଜିନିଷ କିଛି ବି ନାହିଁ ସଖୀ।
ଟେଲିଫୋନ ଥିବ।
ନା, ସେଇଟା ବି ନାହିଁ।
କେମିତି ତମର ରାଜଉଆସ ମ?
ଆରେ ସଖୀ, ତମେ କଣ କିଛି ଜାଣିନ ନା କଣ?
କଣ
ଖାଲି ଚିଠି
ଯେମିତି
ଆମ ରାଜ୍ୟରେ ସଖୀ ସେ ସବୁ କିଛି ଥାଏ କି?
ପତ୍ର ଲେଖାଯାଏ। କହିବ ଯଦି ପତ୍ର ଲେଖିକି ନେଇ
ଠିକ କହିଛ, ୟାଙ୍କୁ ତ କିଛି ଜଣା ହିଁ ପଡୁନି କଣ। ହେଲେ ସଖୀ ଶୁଣ, ଆଉ ବିଳମ୍ବ ନ କରି ଶୀଘ୍ର ଯାଅ, ତାଙ୍କୁ ଟିକେ ଦେଖି ଆସିବ।
ବେଲୁନୁ, ତୁ ଚାଲ ଝିଅ, ମୁଁ ଯିବିନି, ମତେ ଡର ଲାଗୁଛି।
ଦେଖି ଆସିବୁ। ଏ ପୁଚୁ, ମୁଁ ଖାଇ ପିଇକି ମୋଟା ହେଇଗଲି, ଆଉ ଦୌଡ଼ି ପାରିବିନି। ତୁ ମୋ ସାଙ୍ଗରେ ଆସେ।
ତୁ ଯେମିତି ଖାଇଛୁ ସେମିତି ଦେଖିକି ଆସିବୁ, ଯା ଦେଖିକି ଆସିବୁ, ଯା।
ନା, ମୁଁ ଯିବିନି, ସାଙ୍ଗରେ ଯିବି। ଜେମା ଦେଇ, ଦୌଡ଼ି ଆସ ଜେମା ଦେଇ।
ସଖୀ, କଣ ହେଲା?
ଜେମା ଦେଇ,
ଦୌଡ଼ି ଆସିବା ପାଇଁ କାହିଁ କହିଲ?
ଆପଣ ଯାହା କହୁଥିଲେ ସତ?
ଆଉ କଣ ମୁଁ ମିଛ କହୁଥିଲି?
ଯେମିତି ସିଏ ନା ତାର ଜୀବନ ନାହିଁ,
ଦେଖିଲ।
ହଁ ଜେମା ଦେଇ।
ତାକୁ କିଏ ଏମିତି ମାରିଛି କି ଜାଣି, ତା ବେକଟାକୁ କାଟିକି ପୁରା ଦିଖଣ୍ଡ କରିଦେଇଛି।
ହେଲେ ସଖୀ, ତମ ମୁଣ୍ଡ କଣ ଖରାପ ହେଇଯାଇଛି କି?
ହଁ, କଣ
ସେତେବେଳେ ତ ଅଲଗା କିଛି ତାଙ୍କ ବିଷୟରେ କହି ଆସୁଛ, ହେଲେ ଏବେ ଯାଇ କଣ କହୁଛ ନା କଣ ତାଙ୍କର ଜୀବନ ନାହିଁ?
ଯେମିତି
ଶୁଣ ସଖୀ, ତାଙ୍କୁ ନା ଟିକେ ଥକା ଲାଗିଥିବ, ତେଣୁ ସେ ବୃକ୍ଷ ମୂଳରେ ବିଶ୍ରାମ କରୁଥିବେ ସଖୀ।
ମଲା ଯା, ଥକା ଲାଗୁଛି, ଯାଉନ ଟିକେ ପାଣି ମୁଣ୍ଡରେ ଥାପିଦବ।
ହେଲେ ସଖୀ, ତମେ ଯାହା କହିଲ ଏହା କଣ ସତ୍ୟ?
କଣ ଯେମିତି ବେଲୁନୁ ନା ମୋର ନା ନିଜ ଆଖିରେ ଦେଖିକି ଆସିଲୁ।
ହଁ ଜେମା ଦେଇ, କିଏ ତାକୁ ଏମିତି ନୃଶଂସ ଭାବରେ ହତ୍ୟା କରିଛି ଯେ ତା ମୁଣ୍ଡରୁ ଗଣ୍ଡି ପୁରା ଅଲଗା ହେଇଯାଇଛି।
ହେଲେ ସଖୀ, ଆମେ ଏବେ କଣ କରିବା ସଖୀ?
ହଁ,
ପଳେଇବା, ପଳେଇବା ଆମେ।
ଉଆସକୁ ଫେରିଯିବା, ଉଆସକୁ ଫେରିଯିବା।
କଣ ସଖୀ, ତାଙ୍କୁ ଏଠାରେ ଏକା ଛାଡ଼ି ଆମେ ଯିବା କେମିତି?
କଣ?
ହଁ,
କାହିଁକି ନା ତାଙ୍କର ଜୀବନ ନାହିଁ ସଖୀ।
ଜେମା ଦେଇ, ଏ ମଲା ମଣିଷ ପାଇଁ ତମର ଏତେ ଦରଜ କାହିଁକି?
ସଖୀ, କାହିଁକି ନା ଆଙ୍କୁ ଦେଖିଲା ପରଠାରୁ ମୁଁ ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଛି ସଖୀ।
କଣ?
ଭଗବାନେ, ସ୍ୱାମୀ ପୁଣି ତାକୁ।
ସଖୀ,
ଯେମିତି ରାଜ ଉଆସରେ ଏତେ ସୁନ୍ଦର ସୁନ୍ଦର ବର ଅଛନ୍ତି, ତମକୁ କଣ କେହି ମିଳିଲେନି?
ହେଲେ ସଖୀ,
ଏଇ ମଲା ମଣିଷଟାକୁ ବାହା ହବ?
ସଖୀ, ମୋ କଥା ଶୁଣ ସଖୀ।
କଣ
ପ୍ରଭୁ ଶିବଶଙ୍କରଙ୍କ କୃପାରୁ ମୁଁ ୟାଙ୍କୁ ଏଠାରୁ ପାଇଛି ସଖୀ। ତେଣୁ ତୁମେ କୁହ, ତାଙ୍କୁ ମୁଁ ଏଠାରେ ଏକା ଛାଡ଼ିକି ଚାଲିଯିବି କେମିତି ସଖୀ? ନାଇଁ ସଖୀ, ମୋ କଥା ମାନ।
ତମେ ମାନେ ହେଲେ ମୋ ବିଳାସ କାହିଁ?
ମହାରାଜ, ବିଳାସ ମା ନୁହଁ କି ଏକ ବର ପାଇଛନ୍ତି।
ହଁ। ଆରେ ଦାସୀ, ତୁ କଣ ଏମିତି କହୁଛୁ?
ମୁଁ ସତ୍ୟ କହୁଛି, ସିଏ ଏକ ବର ପାଇଛନ୍ତି।
ବିଳାସ ଗୋଟେ ବର ପାଇଛି?
ହଁ ମହାରାଜ।
ଆରେ ସେ ବର ତାର ଉପଯୁକ୍ତ ତ?
ଉପଯୁକ୍ତ କଣ ମହାରାଜ, ତାଙ୍କର ନା ଦେହରେ ଜୀବନ ନାହିଁ।
ଦାସୀ,
ସିଏ ଜଣେ ଶବ ମହାରାଜ, ଶବ।
ଆରେ ତମେ କଣ ଏମିତି କହୁଛ?
ହଁ ମହାରାଜ, ଆମେ ସତ୍ୟ ହିଁ କହୁଛୁ।
ଆମେ ସତ୍ୟ କହୁଛୁ।
ଗୋଟାଏ ଶବ?
ହଁ ମହାରାଜ।
ମୁର୍ଦ୍ଦାରଟି।
ସେ ମୁର୍ଦାର କେଉଁଠି?
ଉଆସ ମଧ୍ୟରେ।
ଉଆସ ମଧ୍ୟରେ ଅଛନ୍ତି।
ଉଆସ ମଧ୍ୟକୁ ନେଇ ଆସିଛି।
ହଁ ମହାରାଜ।
ଚାଲ ଦେଖିବା।
ଚାଲ।
ଚାଲନ୍ତୁ ମହାରାଜ।
ଆରେ ମା ବିଳାସ,
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ହେଲାରେ ମା ବିଳାସ।
ପିତା।
ଆରେ ମା, ସଖୀମାନଙ୍କୁ ନେଇ ଯାଇଥିଲୁ ହର ପୂଜା କରିବା ପାଇଁ। ଆରେ ମା, ଭଲରେ ଭଲରେ ଫେରି ଆସିଲୁ ତ?
ହଁ ପିତା, ମୁଁ ବନସ୍ତରୁ ଭଲରେ ଫେରି ଆସିଛି ପିତା। କିନ୍ତୁ
କିନ୍ତୁ କଣ ରେ ମା?
ପିତା, ମୁଁ ବନସ୍ତରୁ ନା ଏକଯୁକ୍ତ ବର ପାଇଛି ପିତା।
ଏକଯୁକ୍ତ ବର ପାଇଛୁ? ଆରେ ଦାସୀ, ଆରେ ତମେ ମାନେ ଏସବୁ କଣ କହୁଥିଲ?
ମହାରାଜ, ଆମେ ତ ସତ୍ୟ ହିଁ କହୁଥିଲୁ।
ବିଳାସ,
ହେଲେ ସଖୀ, ତୁମେ ପିତାଙ୍କୁ ଏମିତି କଣ କହିଛ ସଖୀ?
ଯେମିତି ସିଏ ତ ଜଣେ ମୁର୍ଦାରଟେ, ସେଥିଲାଗି ମହାରାଜଙ୍କୁ ଆମେ ସତ୍ୟ କଥା କହିଦେଇଛୁ। ହଁ।
ବିଳାସ, ଏ ସଖୀମାନେ ଯାହା କହୁଛନ୍ତି ସତ ଘଟଣା?
ଯେମିତି ତମେ କାହିଁ ମିଥ୍ୟା କହୁଛ ଯେ? ମହାରାଜଙ୍କୁ ସବୁ ସତ୍ୟ କଥା କହୁନ।
ବିଳାସ, ଆରେ ଏସବୁ ସତ୍ୟ?
ପିତା। ହଁ ପିତା, ମୁଁ ଯାହାଙ୍କୁ ବନସ୍ତରୁ ପାଇଛି ତାଙ୍କର ଜୀବନ ନାହିଁ ପିତା।
ଆରେ ବିଳାସ, ତୁ ଏ କଣ କଲୁ? ଗୋଟାଏ ମୁର୍ଦାଟିକୁ ନିଜ ପତି ରୂପରେ ବରଣ କରି ଏ ରାଜପୁରୀ ମଧ୍ୟକୁ ନେଇ ଆସିଛୁ। ତୋ ମୁଣ୍ଡ ଖରାପ ହେଇଛି ନା କଣ?
ହେଲେ ପିତା, ପିତା।
ଏ ଦାସୀ, ସେ ମୁର୍ଦାର ବାହାର ନେଇ ଫିଙ୍ଗି ଦେଇ ଆସ ଯଥାଶୀଘ୍ର।
ମହାରାଜ। ଯଥା
ଆରେ ଏ ବିଳାସ, ତୁ କାହିଁ ଏମିତି ଅପଚୟ ହେଇଛୁ? ଆରେ ମା, ଏଇଟା ଗୋଟାଏ ମୁର୍ଦାର। ମାଟା ପରା, ତୁ ଯେମିତିକା ବର ଚାହିଁବୁ ରେ ମା, ତୁ ଯେମିତିକା ବର ଚାହିଁବୁ, ମୁଁ ସେମିତିକା ବର ବାଛି ଏ ରାଜପୁରୀ ମଧ୍ୟରେ ଧୁମଧାମରେ ବିବାହ ଦେବି ରେ ମା। ମୋ ମାଟା ପରା। ଏ ଦାସୀ, ଆରେ ଛିଡା ହେଲା କଣ?
ମହାରାଜ।
ଏ ଶବଟିକୁ ନେଇ ବାହାର ପଟେ ଫିଙ୍ଗି ଦେଇ ଆସ।
ଯେମିତି ପିତା ବିରକ୍ତ ହଉଛନ୍ତି।
ମୁଁ କହିଲି ନା ତାଙ୍କୁ ଏଠାରୁ କୁଆଡ଼େ।
ବିଳାସ, ଏଟା ଗୋଟାଏ ମୁର୍ଦାର, କଥା ମାନୁନ କଣ? ଦାସୀ, ଉଠା ସେ ମୁର୍ଦାର।
ହେଲେ ସଖୀ, ମୁଁ କହିଲି ନା ତମେ ମାନେ ୟାଙ୍କୁ ଏଠାରୁ କୁଆଡ଼େ ବି ନିଅନି। ଦୟାକରି ଏଠାରୁ ତମେ ଚାଲି ଯାଅ ସଖୀ।
ନାଇଁ ଦାସୀ, ଏ ମୁର୍ଦାଟିକୁ ନେଇ ବାହାରେ ନେଇ ଫିଙ୍ଗି ଦେଇ ଆସ ଯଥାଶୀଘ୍ର।
ନାଇଁ ସଖୀ।
ଏଇଟାକୁ ଧକ୍କା ଦେଇ ୟାକୁ ପଥ ଦେଖାରେ, ଏ ରାକ୍ଷସୀକୁ ତିଳେ ନାହିଁ ରକ୍ଷାରେ। ଏଇଟାକୁ ଧକ୍କା ଦେଇ ୟାକୁ ପଥ ଦେଖାରେ, ଏ ରାକ୍ଷସୀକୁ ତିଳେ ନାହିଁ ରକ୍ଷାରେ। ନଦୀକୁ ଲଜ୍ଜା ଗଲା କେ।
ଆରେ ମା, ମୁଁ ମାଟା ପରା, ତୁ ଯେମିତିକା ବର ଚାହିଁବୁ ରେ ମା, ତୁ ଯେମିତିକା ବର ଚାହିଁବୁ ମୁଁ ସେମିତିକା ବର ବାଛି ଏ ରାଜପୁରୀ ମଧ୍ୟରେ ଧୁମଧାମରେ ବିବାହ ଦେବି ରେ ମା।
ପିତା,
ଏ ମା, ଗୋଟାଏ ମୁର୍ଦାରଟେ କେବେ ଶୁଣିଛୁ ନା କେବେ ଦେଖିଛୁ? ଗୋଟାଏ ମୁର୍ଦାଟିକୁ ପତି ରୂପରେ ବରଣ କରି କିଏ କେଉଁଠି ଘର ସଂସାର କରିଛି ନା ତୁ ସଂସାର କରିବୁ ରେ ମା?
ହେଲେ ପିତା, ମୋ କଥା ଶୁଣିବାକୁ ଥରେ ଚେଷ୍ଟା କରନ୍ତୁ ପିତା। ମୁଁ ସତ କହୁଛି ପିତା, ଏସବୁ ମୁଁ ଜାଣି ଶୁଣି କରିନି ପିତା।
ଆରେ ମା, ଯଦି ଅଜାଣତ ଭୁଲ କରିଦେଇଛୁ, ମୁଁ ତତେ କହୁଛି ନା ଏଟା ଗୋଟାଏ ମୁର୍ଦାର, କେବେ ଦେଖିଛୁ ନା କେବେ ଶୁଣିଛୁ?
ପିତା, ହେଲେ ପିତା, ମୋ କଥା ଶୁଣନ୍ତୁ ଆପଣ। କାହିଁକି ନା ଆଙ୍କୁ ଦେଖିଲା ପରଠାରୁ ମୁଁ ଧର୍ମକୁ ସାକ୍ଷୀ ରଖି ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଛି ପିତା।
ଆରେ ମା, ଯଦି ଜାଣି କରିଥାନ୍ତୁ ତାହେଲେ ଭୁଲ ହୁଅନ୍ତା। ତୁ ଅଜାଣତ ଯଦି ଭୁଲ କରିଦେଇଛୁ, ଏ ଭୁଲ ତୋର ଧରାଯିବନି ରେ ମା।
ପିତା,
ମୋ ମାଟା ପରା, ତୁ ଯେମିତିକା ବର ଚାହିଁବୁ, ତୁ ଯେମିତିକା ବର ଚାହିଁବୁ ମୁଁ ସେମିତି ବର ବିବାହ ଦେବି ରେ ମା।
ନାଇଁ ପିତା, ନାଇଁ ପିତା, ନାଇଁ ପିତା, ନାଇଁ ପିତା, ମୋ କଥା ଶୁଣନ୍ତୁ।
ମୋ କଥା ମାନି ଏ ସବୁଟିକୁ ଫିଙ୍ଗି ଦେ ରେ ମା। ଆରେ ମା, ବୁଝୁନୁ କାହିଁକି? ଏ ପ୍ରଜାମାନଙ୍କର ନିନ୍ଦା ଅପବାଦ ଏ ରାଜପୁରୀ ମଧ୍ୟରେ ତୋର କଷ୍ଟ ମୁଁ ଦେଖିପାରିବିନି ରେ ମା। ଏ ମା, ଏଡ଼ିକି ବକଟେ ହୋଇଥିଲୁ। ଆରେ ମା, ଏଡ଼ିକି ବକଟେ ହୋଇଥିଲୁ, ମା ତୋର ଚାଲିଗଲା।
ପିତା,
କେବଳ ତୋରି ମୁଖକୁ ଚାହିଁ ରେ ମା, କେବଳ ତୋରି ମୁଖକୁ ଚାହିଁ ଏ ରାଜପୁରୀ ମଧ୍ୟରେ ତୋ ପିତା ଆଜି ବଞ୍ଚି ରହିଛି ରେ ମା। ଏ ରାଜପୁରୀ ମଧ୍ୟରେ ମୋର ଆଉ ନିଜର ବୋଲି କିଏ ଅଛି କହିଲ?
ପିତା,
ମୋ ମାଟା ପରା, ମୋ କଥା ମାନି ଏ ସବୁଟିକୁ ନେଇ ଫିଙ୍ଗି ଦେ ରେ ମା, ଏ ସବୁଟିକୁ ନେଇ ଫିଙ୍ଗି ଦେ।
ନାଇଁ ପିତା, ଏସବୁ ମୁଁ କେବେ ବି କରିପାରିବିନି ପିତା। କାହିଁକି ନା ଆପଣଙ୍କ ଇଚ୍ଛାରେ ମୁଁ ଅନ୍ୟ କାହାକୁ ବିବାହ କରିପାରିବିନି ପିତା। ଏସବୁ ମୁଁ କରିପାରିବିନି।
ଆରେ ମା, ଏଇଟା ଗୋଟାଏ ମୁର୍ଦାର।
ଚରଣ ତଳୁ ପିଆର ଅଧୀନା କି ସତେ ହେ ବନ୍ତର କି ପିଆର ହେ, ଆଉ ରହିବଟି ପ୍ରାଣ ମୋର କି ପିଆର ହେ। କାନନ ନେତ୍ର ପଥରେ ଦେଖି ମୁଁ ଭରିଲି ମୋ ମାନସରେ କି ପିଆର ହେ, ମୃତ ଶବ ମୁଁ ନ ଜାଣି ପାରେ କି ପିଆର ହେ। ହଁ ପିତା, ମୁଁ ଆପଣଙ୍କୁ ସତ୍ୟ କଥା ହିଁ କହୁଛି। କାହିଁକି ନା ମୁଁ ବନସ୍ତକୁ ହର ସେବା କରିବାକୁ ଯିବା ବାଟରେ ଆଙ୍କୁ ସେ ବନସ୍ତରେ ଭେଟିଥିଲି ପିତା। ହେଲେ ଆଙ୍କୁ ଦୂରରୁ ଦେଖି ଆଙ୍କ ରୂପକାନ୍ତିରେ ମୋହିତ ହୋଇ ମୁଁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ହେଲେ ପିତା, ଆଜି ପରଠାରୁ ଆପଣ ମତେ ଯାହା ବି କହିଥିଲେ ମୁଁ ସବୁ କଥା ମାନି ଆସିଥିଲି ପିତା। ହେଲେ ଆଜି କଣ ଆପଣଙ୍କ କନ୍ୟାର ଗୋଟେ କଥା ବି ରଖିପାରିବିନି ପିତା?
ଆରେ ମା, ବୁଝୁନୁ କାହିଁକି? ଯିଏ ସଂସାରରୁ ମରିଗଲା ଏ ସଂସାର ସେ ଆଉ କୌଣସି ଦିନ ସଂସାରକୁ ଆସେ ନାହିଁ ରେ ମା। ଯିଏ ମରିଗଲା ସେଟା ଗୋଟେ ଶବ ହୋଇଯାଏ। ଆରେ ମା, ଯଦି ଅଜାଣତେ ଭୁଲ କରିଦେଇଛୁ, ତୋର ଏତେ ଅଳିଅ ଧନ ଥୋଇଛି। ମୁଁ କହି ସାଧାରଣ କଥା ଯଦି ଠିକ ହୋଇଥାନ୍ତା, ମୋର କହିବାର କିଛି ନଥିଲା ରେ ମା। ମୁଁ ଦେଖୁଛି ଏଇଟା ଗୋଟାଏ ମୁଦାର, କେବେ କୋଉଠି ଶୁଣିଛି ନା କେବେ କୋଉଠି ଦେଖିଛି। ଯିଏ ମରିଗଲା ସଂସାରରୁ ଚାଲିଗଲା। ଏ ମା, ମୋ ଶୁଣୁ, ମୋ କଥା ଶୁଣେ ମା, ମୋ କଥା ମାନି ଏ ଶବଟିକୁ ଫିଙ୍ଗିଦେ ରେ ମା।
ହେଲେ ପିତା, ନାଇଁ ପିତା, ନାଇଁ ପିତା, ନାଇଁ। ସେତେବେଳୁ ଆପଣଙ୍କୁ ବୁଝେଇ ଚାଲିଛି ପିତା। ମୁଁ କହିଲି ନା, ଆଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ବିଳାସ, ମୋ କଥା ମାନି ଏ ଶବଟିକୁ ନେଇ ବାହାରେ ଫିଙ୍ଗି ଦେଇଆ।
ନାଇଁ ପିତା, ନାଇଁ, ମୁଁ ଏସବୁ କରିପାରିବିନି ପିତା। ଦୟାକରି ଆପଣ ମତେ କ୍ଷମା କରିଦେବେ। ମୁଁ ଆପଣଙ୍କ କଥା ଆଜି ରଖିପାରିବିନି ପିତା।
ବିଳାସ, ଶେଷ ଥରକ ପାଇଁ କହୁଛି, ଏ ଶବଟିକୁ ନେଇ ରାଜବାଟୀ ବାହାରେ ଫିଙ୍ଗି ଦେଇଆ।
କହିଲି ନା, ଆପଣଙ୍କ କନ୍ୟା ଆପଣଙ୍କ କଥା ଆଜି ରଖିପାରିବନି। ଆଉ ସିଏ ଆପଣଙ୍କ କଥା କେବେ ବି ଶୁଣିବନି ପିତା। ଆଉ ମୁଁ ୟାଙ୍କୁ ଏ ସ୍ଥାନରୁ କୁଆଡ଼େ ବି ଯିବାକୁ ଦେବିନି।
ଏଇଟା ତୋର ଶେଷ କଥା ନା?
ହଁ ପିତା, ଏହା ହେଉଛି ମୋର ଶେଷ କଥା।
ତେବେ ମୋ କଥା ଶୁଣ।
ପିତା,
ତୋ ଭଳି କନ୍ୟା, ତୋ ଭଳି କନ୍ୟା ଏ ରାଜପୁରୀ ମାନେ ମୋର ଲୋଡ଼ା ନାହିଁ। ଏ ରାଜ ଛାଡ଼ି ଚାଲିଯାଅ। ସବୁଦିନ ପାଇଁ ମନେ ରଖି, ସବୁଦିନ ପାଇଁ ମନେ ରଖେ ବିଳାସ, ସବୁଦିନ ପାଇଁ ମନେ ରଖି। ତୋ ପାଇଁ ତୋ ପିତା ତୋ ପାଇଁ ମରି ଯାଇଛି ବିଳାସ। ସବୁଦିନ ପାଇଁ ତୋ ପିତା ତୋ ପାଇଁ ମରି ଯାଇଛି।
କାହିଁକି ପିତା, କାହିଁକି ଆଜି ଆପଣଙ୍କ କନ୍ୟା ସହିତ ଏତେ ବଡ଼ ଅନ୍ୟାୟ କରିଦେଲେ ପିତା? ଆପଣଙ୍କ କନ୍ୟା ଏମିତି କି ଭୁଲ କରିଛି ପିତା, ଯୋଉଥିପାଇଁ ଆପଣଙ୍କ କନ୍ୟାକୁ ରାଜ୍ୟରୁ ବାହାର କରିଦେଲେ ପିତା? ମୁଁ ଏବେ କୁଆଡ଼େ ଯିବି ପିତା? ସାମାନ୍ୟ କିଛି ଭୁଲ ପାଇଁ ଆଜି ଏତେ ବଡ଼ ଦଣ୍ଡ ମତେ କାହିଁକି ଦେଲେ ପିତା? କାହିଁକି ଏତେ ବଡ଼ ଦଣ୍ଡ ଦେଲେ? ହେ ଭଗବାନ, କାହିଁକି ପ୍ରଭୁ, କାହିଁକି ଏତେ ବଡ଼ ଶାସ୍ତି ମତେ କାହିଁକି ଦେଉଛନ୍ତି? ଏମିତି କି ଭୁଲ କରିଥିଲି ପ୍ରଭୁ, ଯୋଉଥିପାଇଁ ମତେ ଏତେ ବଡ଼ ଦଣ୍ଡ ଆଜି ଭୋଗିବାକୁ ପଡୁଛି? ହେଲେ ମୋ ପିତା ତ ମତେ ରାଜ୍ୟରୁ ବାହାର କରିଦେଲେ, ହେଲେ ମୁଁ ଏ ଘୋର ଅନ୍ଧକାର ରାତ୍ରରେ ମୁଁ ମୋ ସ୍ୱାମୀକୁ ନେଇ କୁଆଡ଼େ ଯିବି ପ୍ରଭୁ? କୁଆଡ଼େ ଯିବି ମୁଁ? ନା, ପିତା ଠିକ କହିଛନ୍ତି। ମୁଁ ଏ ରାଜ୍ୟରେ ରହିଲେ ତାଙ୍କର ଅପମାନ ହେବ, ଏ ପ୍ରଜାମାନେ ଅନେକ ନିନ୍ଦା କରିବେ। ତେଣୁ ମୁଁ ଏସବୁ ଦେଖିପାରିବିନି। ପିତାଙ୍କ କଥା ମାନି ମୁଁ ଆଜି ଏ ରାଜ୍ୟ ଛାଡ଼ି ଚାଲିଯିବି। ହଁ, ମୁଁ ମୋ ସ୍ୱାମୀକୁ ନେଇ।